ଅନୁଭୂତି ଟିକେ କୁହ।
କ'ଣ କରିବୁ, କାଲି ରାତିରେ ଭୋଗ ଖାଇଲୁ ବହୁତ।
ପାଦେ ପାଦେ ପାଣି ହଉଛି। ଯୋଉ ଶଳା ପଶିଗଲେ ସେଇ ଶଳା ଯିବ।
ବାବା ନୀଳକଣ୍ଠେଶ୍ୱୋର ଦୟା ନଦୀ ଭିତରେ ପଶିକି ଗାଁ ପାର ହେଉଛନ୍ତି।
ରଖିଦେ, ଆମେ ଟାଟା ପକେଇବୁ।
ବାବା ନୀଳକଣ୍ଠେଶ୍ୱୋର ଟିଗିରିଆ। ପିତୁଲୁ ଏଇନା ବହୁ ବ୍ୟସ୍ତରେ ଅଛନ୍ତି ଏଠି। ଠାକୁରଙ୍କୁ କାନ୍ଧିକି ଆସିଲ, କିଛି ଅନୁଭୂତି?
ବହୁ କଷ୍ଟ।
ଆଉ କିଛି ଅନୁଭୂତି କୁହ।
ଦୀପା ସାର୍ କହିବେ।
ଟିକେ କୁହ ଅନୁଭୂତି, ଠାକୁରଙ୍କୁ ଯୋଉ ନୀଳକଣ୍ଠେଶ୍ୱରଙ୍କୁ ଯୋଉ ନେଇକି ଆସିଲ, ତାର କିଛି ଅନୁଭୂତି ଟିକେ କୁହ।
କଣ କରିବୁ, କାଲି ରାତିରେ ଭୋଗ ଖାଇଲୁ, ଭୋଗ ଖାଇଲେନି ଠାକୁର 9ଟାରୁ ଯେ ଆଜି ଏତେବେଳେ ହେଲେ 4ଟା ହେଲେ ଭୋଗ ସରିଯାଉନାହିଁ ଖାଇବା। ଘୋରଡିଆ ଆମ ଗାଁରେ ପାଇଲେ ସବୁ ରାତି 7ଟା ହେବ। ବର୍ତ୍ତମାନ ବି ଗାଁରେ ଠାକୁର ଖାଉଥିଲେ, ସକାଳୁ ଖାଇଲେ ଶିଶୁଆପଡ଼ା, ବାଲିହୁଙ୍କା, ନୂଆହାଟ। ବର୍ତ୍ତମାନ ନୂଆହାଟରୁ ଭୋଗ ଖାଇକିନା ଆଇଲେ ଟିଗିରିଆ ଗାଁକୁ। ନଈ ଡେଇଁକି ଆଣ୍ଠିଏ ପାଣି, ଅଣ୍ଟାଏ ପାଣିରେ ବର୍ତ୍ତମାନ ପଶିକି ଆଇଲୁ ନଈ ଡେଇଁକି ଟିଗିରିଆ ଗାଁକୁ ଭୋଗ ଖାଇଲୁ। ଠାକୁର ଆସି ବିରାଜମାନ କରିଛନ୍ତି। ଯେବେ ଯଦି ତାଙ୍କ କରୁଣା ନ ହେବ, ଆମେ କିଏ? ସିଏ କରୁଣା କଲେ ବୋଲି ଆମେ କାନ୍ଧେଇକି ଆଇଛୁ, ଆମେ କିଛି ନୁହଁ। ଆମ ବଡ଼ ଭାଇମାନେ ସବୁ ଏମିତି ବୁହାଇ ନେଇକି ଆଇନି, ଆମ ଦାଦାମାନେ ଭାଇମାନେ ସବୁ ନେଇକି ଆଇନ୍ତି ସାଙ୍ଗ ହେଇକି।
ସବୁ ବଇଛନ୍ତି।
ତ କୃଷ୍ଣ ଭାଇ, ତମର କିଛି ଅନୁଭୂତି ଟିକେ କୁହ।
ଅନୁଭୂତି କଣ? ଓମ୍ ନମ ଶିବାୟ।
ନମ ଶିବାୟ।
ବର୍ତ୍ତମାନ କାଲି 9:30 10ଟା ରାତିରୁ ଠାକୁର ବାହାରିଲେଣି। କାଲି ପ୍ରଥମେ ରାଜାଙ୍କ ଦୁଆରେ ଖାଇଲେ ମହାବୀର ମନ୍ଦିର ଠେଇ, ତାପରେ କଚେରୀ ଦୁଆରେ ଭୋଗ ଖାଇଲେ। ଭୋଗ ଖାଇକି ତାପରେ ଆଠ ଦେଶରୁ ଗଲେ। ଆଠ ଦେଶର ଦେଶ ହେଲା କୁଆପଦା, ନୂଆହାଟ, ବାଲୁଙ୍କା, ଶିଶୁଆପଡ଼ା, ଚାରିସାହି। ଆଉ କୁଆପଦା ଖାଇ ଖାଇକି କାଲି ଆସିକି ଚାରିସାହି ଖାଇଲେ। ତାପରେ ବର୍ତ୍ତମାନ ଆଜି ସକାଳୁ ଶିଶୁଆପଡ଼ା, ବାଲୁଙ୍କା, ନୂଆହାଟ ଖାଇକି ବର୍ତ୍ତମାନ ଟିଗିରିଆରେ ଆସିକି ଠାକୁର ବିରାଜମାନ କରୁଛନ୍ତି।
ବର୍ତ୍ତମାନ ନୀଳକଣ୍ଠେଶ୍ୱର ଆସି ଟିଗିରିଆରେ
ଭାଇମାନେ ବହୁତ କଷ୍ଟ କରିକି ଠାକୁରଙ୍କୁ ଟେକି ଟେକି ଆଣିକି ଆଇଛନ୍ତି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଠାକୁର ଆଜି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତାପରେ ଘୋରଡିଆ ଗାଁକୁ ସନ୍ଧ୍ୟାବେଳକୁ ଯିବେ। ଆଜି ତ ଯେହେତୁ ଗ୍ରହଣ ଲାଗୁଛି, କାଲି ଆଉ କିଛି, ଆଜି ଆଉ କିଛି ହେଇପାରିବନି। ତେଣୁକରି କାଲି ସନ୍ଧ୍ୟାବେଳକୁ ଠାକୁର ପୁଣି ଦଳବତୀକି ବିଜେ ହେବେ, ପ୍ରସାଦ ଖାଇବେ ଆଉ।
ତ ବର୍ତ୍ତମାନ ଟିଗିରିଆ ନୀଳକଣ୍ଠେଶ୍ୱର ମନ୍ଦିରଟି ଆମର ଆସିକି ଠାକୁର ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯିବେ ଗାଁ ଭ୍ରମଣରେ। ତ ଚାଲନ୍ତୁ ଯିବା। ଏଠି ଠାକୁର ଏଠି ତାଙ୍କର ଭୋଗ ଖାଇସାରିବା ପରେ ଗାଁକୁ ଯିବା। ଗାଁରେ ଦେଖିବା ଠାକୁର କେମିତି କ'ଣ ଭୋଗ ଖାଉଛନ୍ତି। ତ ଏଠି ଆମର ତ ଇଏ ଯିଏକି ଲିପୁ ଭାଇ। ତ ଲିପୁ ଭାଇ, ତମର କିଛି ଅନୁଭୂତି ଟିକେ କୁହ।
ଯିଏକି ଏଇନା ଠାକୁରଙ୍କର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଠାକୁର ସବୁ ମାନେ ବିମାନରେ ଏଇନା ବିଜେ କରିକି ସବୁ ଗାଁରେ ଭୋଗ ଖାଉନ୍ତି। ଆମ ଗାଁରେ ପଞ୍ଚୁଦୋଳ, ଆମର ରାଧାକାନ୍ତେ, ଆଉ ରାଧାକାନ୍ତ ହେଲେ ସାନ, ରାଧାମୋହନ ହେଲେ ବଡ଼ ଭାଇ। ସେ ହେଲେ ଦୁଇ ଜଣ ହେଲେ କି ମାନେ ବିଷ୍ଣୁ ବିଗ୍ରହ। ତାପରେ ତାଙ୍କ ସାଙ୍ଗରେ ଆଉ ଯୋଡ଼େ ଦୋଳ, ତିନିଟା ଦୋଳ ଆମର ଆସିକି ବିରାଜମାନ କରୁଛନ୍ତି। ବଡ଼ ଭାଇ ହେଲେ ସୋମନାଥ, ତାଙ୍କ ତଳେ ହୁଅନ୍ତି ବଣିବକ୍ରେଶ୍ୱର, ତାପରେ ସବା ସାନ ରହୁନ୍ତି ନୀଳକଣ୍ଠେଶ୍ୱର, ଥାନାପତି ହେଲେ ସୋମନାଥ। ତ ଆମେ ସାନ ଭାଇ ଯେ ନୀଳକଣ୍ଠେଶ୍ୱର, ତାଙ୍କୁ ଆମେ କାନ୍ଧଉଛୁ। ଯାହା ବି ହେଲେ ଆମେ କାନ୍ଧେଇବା ଯାହା ବି ଅତି କମ୍ରେ 12-13 ବର୍ଷ ପାଖାପାଖି ହେବ। ବହୁତ ଛୋଟବେଳୁ ଆମେ ଠାକୁରଙ୍କ ସାଙ୍ଗରେ ଆଇଛୁ। ବର୍ତ୍ତମାନ କାଲି ରାତିରୁ ଆଜି 4ଟା 4:30 ପର୍ଯ୍ୟନ୍ତ ହେଇଗଲା ଦିଅଙ୍କ ପାଇଁ ଆମେ କାର୍ଯ୍ୟ କରିଚାଲିଛୁ। ବର୍ତ୍ତମାନ ଆମେ ନୂଆହାଟ ଭୋଗ ଖିଆ ସରିଲା। ଠାକୁର ବର୍ତ୍ତମାନ ଆସିକି ଅଛନ୍ତି ଟିଗିରିଆରେ। ମାନେ ଇଏ ଆଠ ଦିନ ଯାଉନି, ଯେହେତୁ ଟିଗିରିଆ ବାଲା ନଈରୁ ଠାକୁର ଆଣିକି ଏଠି ବିରାଜମାନ କରିଥିଲେ, ସେଥିପାଇଁ କି ଟିଗିରିଆ ଭୋଗ ଖାଇବାକୁ ଆଇଛୁ। ଏତିକି କହିକି ଆମ ଠାକୁରଙ୍କୁ ଯାଉଛୁ। ଆମେ ବର୍ତ୍ତମାନ ଯିବୁ, ପ୍ରସାଦ ସେବନ କରିବୁ, ତାପରେ ଠାକୁର ଗାଁରେ ଭୋଗ ଖାଇବେ।